ଡାକରା ଦେଇଛି ଆଜି ସମୟ ତ ଭାଇ, ଡେଙ୍ଗୁ ମ୍ୟାଲେରିଆ କଥା କହିବା ବୁଝାଇ। ଟିଣ ଡବା ଟାୟାର ଯେ ପଇଡର ଫାଳ, 2-4 ଦିନ ତହିଁ ରହିଗଲେ ଜଳ। ପଚା ଫଳ ବାସି ଖାଦ୍ୟ କେବେ ନ ଖାଇବ, ଜରୁରୀ ଭାବି ପାଣିକୁ ଫୁଟାଇ ପିଇବ। ଶୌଚ ସାରିଣ ଖାଦ୍ୟ ଖାଇବାର ବେଳେ ହାତକୁ ଧୋଇବ ଭାଇ ଅତି ଯତନରେ। ମନେ ରଖି ସର୍ବଦା ଗରମ ଖାଦ୍ୟ ଖାଅ, ଦିଦି ବୁଢ଼ା କଥା ମାନି ଆନନ୍ଦରେ ଥାଅ। ଶୁଣ ଶୁଣ ଜିଲ୍ଲାବାସୀ, ନାନୀ ହେ ଭାଇନା, ଭାଇନା ହେ, ଘରେ ଘରେ ବସା ପାଇଖାନା। ଭାଇନା ହେ, ଏଣେ ତେଣେ ମଳ ତ୍ୟାଗ କଲେ ଆମ ପରିବେଶ ସୁସ୍ଥ ନ ରହିବ ଭଲେ। ନିରୋଗ ଜୀବନ ପୁଣି ସୁସ୍ଥ ପରିବେଶ। ଯେବେ ଯଦି 10 ବର୍ଷ ତଳେ ଥରେ ଡେଙ୍ଗୁ ମ୍ୟାଲେରିଆ ଡାଇରିଆ ପାଇଁ କରିଥିଲେ, ଆମେ ଯେତେବେଳେ ଦେଖିଲେ ତାକୁ ତାଙ୍କ ସାଙ୍ଗରେ ପ୍ରାକ୍ଟିସ୍ ହେଲେ, ଆଉ ସେବେଠାରୁ ଆଉ ପ୍ରୋଗ୍ରାମ କିଛି ଦେଉନାହାନ୍ତି। ତେଣୁ ଯଦି ଦେଉନାହାନ୍ତି, ଆମର ସମାଜ ସେବା ଉଦ୍ଦେଶ୍ୟ ନେଇକରି ଆମର ଯେତିକି ସମ୍ଭବ ସେତିକି କରୁଛେ। ଜଣେ ଦୁସ୍ଥ କଳାକାର ଆମେ।
ଆଚ୍ଛା, ସରକାର ଏବେ ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି ଯେ ଏଇ କଳାକାରମାନଙ୍କ ଦ୍ୱାରା ସରକାରଙ୍କର ସବୁ ଯୋଜନା ପ୍ରସାର ପ୍ରଚାର କର ବୋଲି। ତମକୁ ମିଳୁନି?
ନାଇଁ, ଆମକୁ ମିଳିନାହିଁ।
କେବେ ବି ଡାକିନାହାନ୍ତି? ଆପଣ କଳାକାର ଭତ୍ତା ପାଉଛନ୍ତି?
ହଁ, କଳାକାର ଭତ୍ତା ପାଉଛି। ସେଇ ଭତ୍ତାଟାକୁ ମୋ ପିଲା ଛୁଆଙ୍କୁ ନ ଦେଇକରି ମୁଁ ଏଇ ସମାଜ ସେବାରେ ଖର୍ଚ୍ଚ କରୁଛି। 10-12ଟା ଜିଲ୍ଲା ମୁଁ ବୁଲି ସାରିଲିଣି 12 ମସିହାରୁ। ଏଇ ଡେଙ୍ଗୁ ପାଇଁ 4 ମାସ ମଧ୍ୟ ବୁଲିବି ଏବେଠାରୁ।
କୋଉ କୋଉ ଜିଲ୍ଲା ବୁଲିଲେଣି?
ବୁଲିଲେଣି ଆମର କୋରାପୁଟ, ରାୟଗଡ଼ା, ଆମର ଭଦ୍ରକ, ଚାନ୍ଦବାଲି, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଆମର ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଏସବୁ ବୁଲିଛି।
କେବେଠୁ କଳା ଜୀବନ ଆପଣଙ୍କର ଆରମ୍ଭ?
କଳା ଜୀବନ 10-12 ବେଳୁ ମୁଁ କଳାକାର ଜୀବନ କଲି। ଆଉ ଏବଂ 60 ବର୍ଷ ମୁଁ ତାକୁ ଛାଡ଼ିକିରି ଆସିକିରି ଘର ପାଖରେ ଗୋଟେ ଆମର କୁଜଙ୍ଗ ରାଜା ପାଇକ ଥିଲେ ବୋଲି କିମ୍ବଦନ୍ତୀ କହୁଛି। ତେଣୁ ସେ ପାଇକ ଆମର ଯେଉଁ ଐତିହାସିକ ପୌରାଣିକ କଳାକାର ତ ଖଣ୍ଡା ତରୁଆଲର ଅଭ୍ୟାସ ଥିଲା। ତେଣୁ ମୋର ବାପା, ଜେଜେବାପା ହେରିକା ସବୁ ରାଜାଙ୍କ ପାଖରେ ଚାକିରି କରୁଥିଲେ। ସେଇ ଯେଉଁ ରକ୍ତ, ରାଜାଙ୍କ ଅନ୍ନ ଖାଇବା, ସେଇ ରାଜା ଅନ୍ନର ରକ୍ତ ଆମ ଦେହରେ ପ୍ରବାହିତ ହେଉଥିବାରୁ ଯାତ୍ରା ଦଳ ଛାଡ଼ିକିରି ଆମେ ଆଖଡ଼ା, ପାଇକ ଆଖଡ଼ା ଗୁରୁ ହେଇଛେ। ସେଇ ପାଇକ ଆଖଡ଼ା ତରଫରୁ ଏ ଡେଙ୍ଗୁ ସଚେତନତା ମୁଁ କରୁଛି ବୋଲି ପ୍ରତ୍ୟେକ ମିଡ଼ିଆ, ପ୍ରତ୍ୟେକ ଟିଭି ଚ୍ୟାନେଲ୍ ସବୁଥିରେ ବାଜୁଛି।
ଆଚ୍ଛା, କ'ଣ ନାଁଟା ଆପଣଙ୍କର?
ମୋ ନାଁ ହେଉଛି ଗୋଲେକ ଜୟସିଂହ।
କୋଉଠି ଘର?
କୁଜଙ୍ଗ, ଜଗତସିଂହପୁର।